ବିଶ୍ଵକର୍ମା ପୂଜାରେ ଅଘଟଣ। ପୂଜା ସାରି ଘରକୁ ଫେରୁଥିବା ସାପଗଡ଼ିଆ ନିକଟରେ ଟ୍ରେନ୍ ଧକ୍କାରେ ବୃଦ୍ଧ ମୃତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଯାଜପୁର ରୋଡ ଥାନା ସାପଗଡ଼ିଆ ଗାଁର ଶେଖ ଜାଫର ଉତ୍ସବ ପ୍ୟାଲେସ ନିକଟରେ ଥିବା ପ୍ରିନ୍ସ ଟେଲରରେ କାର୍ଯ୍ୟ କରନ୍ତି। ଆଜି ବିଶ୍ଵକର୍ମା ପୂଜା ଥିବାରୁ ବୃଦ୍ଧ ଶେଖ ଜାଫର ଟେଲର ଦୋକାନକୁ ପୂଜା କରିବାକୁ ଯାଇଥିଲେ। ସେଠାରେ ପୂଜା ସାରି ଘରକୁ ମିଠା ନେଇକି ଆସୁଥିଲେ। ବୃଦ୍ଧ ଶେଖ ଜାଫର ସାପଗଡ଼ିଆ ସ୍ଥିତ ରେଳ ଲାଇନ ପାରି କରିକି ଘରକୁ ଯାଉଥିଲେ। ହଠାତ୍ ରେଳ ଧାରଣା ପାର ହେଉଥିବା ବେଳେ ଜାଫରଙ୍କୁ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା, ଯାହା ଫଳରେ ଜାଫରଙ୍କୁ ଟ୍ରେନ୍ ଧକ୍କା ହୋଇଥିବା ସ୍ଥାନୀୟ ଲୋକେ ଦେଖି ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ମୃତ ଘୋଷଣା କରିଥିଲେ। ତେବେ ଜାଫରଙ୍କ ମୃତ୍ୟୁ ଖବର ପାଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।